ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ ତୁ। ଆଉ ମା ସମଲେଇ କୃପାରୁ ଆପଣମାନେ ବି ବଢ଼ିଆ ଥିବେ ବୋଲି ମୁଇଁ ଆଶା କରୁଛେ। ଆଉ ରବିବାର ଦିନ ଯେନ୍ତା କଲେ ବି ଟିକେ ଫୁରସତ ଥିସି, ତ ସେଥିର୍ଲାଗି ମୁଇଁ ଟିକେ ବ୍ଲଗ୍ ବନେଇଦେଲି, ଫୁରସତ ପାଇଲି। ସେନିଟା ସକାଲୁ ଗଧା ପଧା ସବୁ ସରିଲାନ, ପୂଜା ପାଠ ବି ସବୁ ସରିଗଲାନ, ଆଉ ରାନ୍ଧା ବଢ଼ା କରବାର୍ ଅଛି। ବାକି ଆଜି ଟିକେ ମୋତେ ଫୁରସତ ମିଲିଛେ ରନ୍ଧାନୁ, ମୋତେ ରାନ୍ଧିଦେମି ବୋଲିକରି କହିଲେ ଆମର ମହାରାଜ। ପହଲା ଟାଇମ୍ ବାବୁ ବନାବେ, ରାନ୍ଧବେ, ତ ବହୁତ ଏକ୍ସାଇଟେଡ଼ ଲାଗୁଛେ ଯେ ନୂଆ ଜଣଙ୍କର ଖାନା ଖାଇବାର୍ ଲାଗି ମିଲବା। ବାକି ଦେଖୁଁ ଖାନା ଖାଇ ହେବା କି ଫେର୍ ବାହାରୁ ମଗାବାର୍ କେ ପଡ଼ବା, ସେଟା ଖାନା ଖାଇଲେ ଯାକର ଜଣା ପଡ଼ବା। ଆଉ ଆପଣମାନେ ବି ଦେଖୁନ୍। ଆଜି ସଣ୍ଡେ, ସଣ୍ଡେ ତ ମାର୍କେଟ ଯିବାର୍ ଲାଗି ପଡ଼୍ସି। ଆଉ ଆମର କିଛି ସ୍ପେଶାଲ ସିଓର ହେସି ସଣ୍ଡେ କେ ସଣ୍ଡେ, ତ ଆଜି ବି ସେଇ ସ୍ପେଶାଲ କିଛି ବନବା। ଆଉ ଏଛେନକା ଆମେ ଯିମୁ ଫେର୍ ବଜାରକେ, ଆଉ ସେନେ ବି ଭିଡ଼ିଓ ମୁଇଁ ଆପଣମାନଙ୍କୁ କିଛି କିଛି ଦେଖାମି। ଆଉ ସେ ଆରମ୍ଭ କଲେନ ଏଇଟା ତାଙ୍କର କାମ, କେନ୍ତା କେନ୍ତା କରବେ ଯେ ଦେଖମା। ଚିକେନକେ ଏଇଟା ମ୍ୟାରିନେଟ୍ କରୁଛନ୍। ଜାଣା ଲାଗ୍ବା ମତେ କହିବେ, ମୁଇଁ ଦେଇଦେମି, କାଏଁ ବେଲେ ହେଟା ଆଇଁଷ ହେଇଛନ୍ ତ ଛିଆଁ ଲଟକା ନାଇଁ କରୁ। ବେଲେ ଏଛେନ୍ କୁହ କାଣା କାଣା ଦେମି?
ଦିଅ, ଦହି ଦିଅ।
ଦହି କେତେ ଦେମି?
ଯାହା ଦେବ ଦିଅ।
ଯାହା ଦେମି, କେନ୍ତା ଦେମି କହ, କେନ୍ତା ଦେମି ଯେ?
ଦିଅ ଦିଅ ଦିଅ।
ଦେଲୁ ଗୋ। ହେବା ଏତ୍କି?
କିଏ ଜାନେ।
ରନ୍ଧନିଆ ହେଇଛ, ବତାବ ବେଲେ କେନ?
ହେଲା।
ଆଉ କାଣା ଦେମି?
ଗରମ ମସଲା ଦିଅ।
ଗୋଟାଟା କି ଗୁଣ୍ଟା?
ଗୋଟାଟା। ବାସ୍, ଭେରି ଗୁଡ୍।
ଆଉ କାଣା ଦେମି?
ପୁଦିନା ପତ୍ର ଦିଅ। ନୁନ୍ ଦିଅ, ନୁନ୍ ଦିଅ।
କେତେ ନୁନ୍ ଦେମି?
ଦିଅ, ସ୍ୱାଦ ଅନୁସାର।
ରନ୍ଧନିଆକେ ମୁଇଁ କେନ୍ତା ଶିଖାମି କହ?
ଚାଲ ଚାଲ।
ହେବା? ହେଁ?
କିଏ ଜାନେ।
ମା ରନ୍ଧନିଆ ଯେତ୍କି ଯେନ୍ଟା ଦେବାର୍ ଥିଲା ଦେଇଦୁଆ ଦେଲି। ଏଛେନ୍ ସେ ତାକର୍ କାମ୍ କରୁଛନ୍। ଆଉ ଯାହା ବି ହଉ କରି ଧରି ଲାଗୁଛନ୍, ଏତ୍କି କରୁଛନ୍ ଯେ ବଡ଼ କଥା। ଯାହା ବି ହଉ ଟିକେ ତ କ୍ରେଡ଼ିଟ୍ ବନୁଛେ ତାକର୍ ଲାଗି। ଫେର୍ ଖାଇସାରିଲା ପରେ ବାକି କ୍ରେଡ଼ିଟ୍ ଦେଇଦେମା। ରନ୍ଧା କାମ ଅଧା ଅଧା ଯୁଗାଡ଼ କରିଦେଲୁ। ଆଉ ଏଇଟା ବାହାରିଲୁ ଆମେ ବଜାର। ବଜାରରୁ ଆଇଲେ ଫେର୍ ବାକିଟା ହେବା। 12:30 ତ ହେଲାନ, ଆଉ କେତେ ଲେଟ୍ ହେବା ଆଜକା ଯେ କିଏ ଜାଣିଛେ। ବୋଧେ 4 ବାଜବା। ଆଉ ନୂଆ ରନ୍ଧନିଆ ରାନ୍ଧୁଛ, ଭଲ୍ ଲାଗ୍ବା ବୋଲେ ତ ଖାଇଦେମା, ନହେଲେ ଏ ଦିନଟା ପୁରା ଉପାସ ହେଇଯିବା। ନାଇଁ ନାଇଁ, ଭଲ୍ ରାନ୍ଧବେ, ଏତ୍କି ମୋର ପୁରା ଆଶା ଅଛେ। ପୁରା ବଢ଼ିଆ ରାନ୍ଧବେ, ମସ୍ତ ରାନ୍ଧବେ। ଏଇଟା ଦେଖୁନ୍, ବଜାର ବୁଲୁଛୁଁ, ବଜାର କରୁଛୁଁ। ଆଉ ଯାହା ବି ହଉ ପାତଲଘଣ୍ଟା ଟିକେ ରେଟ୍ କମିଛେ। ସେଟା ତ 100 ଟଙ୍କା ଥିଲା ଗଲା ବଜାରେ, ଏଇ ବଜାରରେ ଟିକେ ରେଟ୍ କମ୍ ଅଛେ ପାତଲଘଣ୍ଟାର। ହେଇଗଲାନ 1:45, ଆଉ ରନ୍ଧା ରାନ୍ଧବାର୍ ଅଛେ, ତ ଏଟାକୁ ଟିକେ ଟିକେ ତ ହେଲ୍ପ କରବାର୍ ଲାଗି ପଡ଼ବା। ଆଉ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ନା ହେଲମେଟ୍ ପିନ୍ଧିକିରି ପିଆଜ କାଟିବେ ବୋଲିକିରି, ତ ଦେଖୁନ୍ ମୋର୍ ଆଖି ପାଏନ୍ ବାହାରିଲା ଯେ ଏଇଟା ମୁଇଁ ହେଲମେଟ୍ ପିନ୍ଧିକିରି ପିଆଜ କାଟୁଛେ। ଆଉ ବହୁତ ଜଣ ରିକ୍ୱେଷ୍ଟ ବି କଲେ, ପହିଲା ତମେ କାଟ, ତାପରେ ଆମେ କାଟିବୁ କହିଲେ ଯେ ଏଇଟା ମୁଇଁ ହେଲମେଟ୍ ପିନ୍ଧିକରି ପିଆଜ କାଟୁଛେ ଦେଖୁନ୍। ଆଉ ମୋତେ କାନ୍ଦବାର୍କେ ବି ଆଉ ନାଇଁ ପଡ଼ବା। ଆଉ ଯେନ୍ମାନେ କହିଥିଲେ ସେମାନଙ୍କର ରିକ୍ୱେଷ୍ଟ ମୁଇଁ ତ ଦେଖାଲି ବି ମୁଇଁ ପିନ୍ଧିକରି। ଆଉ ନେକ୍ସଟ ତାପରେ ଯାହାର ଆଖି ଜଲାବା ସେମାନେ ମୋତେ ଏନ୍ତା ପିନ୍ଧିକରି ତାଙ୍କର ଫଟୋ ଜରୁର ପଠାବେ। ତ ଠିକ୍ ଅଛି, ମୁଇଁ ମୋର କାମ ଅଧା ଉସରେଇ ଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେମି। ଆରମ୍ଭ କଲେ, ଚାଲିଛେ ତାଙ୍କର କାର୍ଯ୍ୟକ୍ରମ। ଆଉ ମୋତେ ଏଇଟା କାଣା ଗୋଟେ ଦେଇଛନ୍ ହେସି ଦେବାର୍ ଲାଗି। ଦେଖୁନ୍, ଏଇଟା ପୁରା ଲାଗି ପାଗି କରି ପୁରା ମନ ଧ୍ୟାନ ଦେଇକରି କରୁଛନ୍ ଦେଖୁନ୍। ଏଇଟା ଦେଖୁନ୍, ଭାତଟା ମୁଇଁ ଗାଲି ଦଉଛେ, ଆଉ ଏଟାକୁ ଯଦି ଗଲେଇ ଖୋଲମି ବେଲେ ଅଧା ଭାତ ମେସିନ୍ ନ ପଡ଼ିଥିବା। ଆପଣମାନଙ୍କଟା ସରିଯିବାର ଖାନା, ଆମର ଯେ ଆରମ୍ଭ ନୁହେଁ ହୁଏ। ଆଉ ଧୀରେ ଧୀରେ ପ୍ରୋସେସ୍ ଚାଲିଛେ, କିଛି ସ୍ପେଶାଲ ବନୁଛେ ହେଥିର୍ଲାଗି। ଏଇଟା ଦାଇଲ ଛିଚିଡ଼ି ଛିଚଡ଼ା ଯିବା ବୋଲି ଧୀରେ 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 ପକଉଛନ୍।
ତ ପୁରା ମଗମଗେଇ ଗଲାନ। ଆଉ ସେ ରାନ୍ଧୁଛନ୍ ବେଲେ ମୁଇଁ ଯାଏସି, ଏଇଟା ପରିବା ପତ୍ର ଟିକେ ରଖିଦେସି। ଆଉ ତାର ଆଗରୁ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଦେଖୁନ୍ ଯେ କାଇଁ କାଇଁ ପରିବା ଆଣିଛେ ଆଉ କେନ୍ତା କେନ୍ତା ରେଟ୍ ଦେଇଛେ ସେଟା ବି ଦେଖେଇଦେମି। ଦେଖିବେ, ଏଟା ପିଆଜ ଆଣିଛେ 2 କେଜି, 25 ଟଙ୍କା ଲେଖା ଦେଇଛେ, 50 ଟଙ୍କା ଦେଇଛେ 2 କେଜିକେ। ଆଉ ଆଲୁ, କଞ୍ଚା ମିର୍ଚା, ଅଦା, ଲେସୁନ ଏଇଟା ମାନେ ସବୁ ଥିଲା, ନାଇଁ ଆନି। ଏଟା ଭେଣ୍ଡି ଆଣିଛେ ଦେଖୁନ୍, ପାଏ ଏଇଟା 20 ଟଙ୍କା ଦେଇକିରି ଭେଣ୍ଡି ଆଣିଛେ। ବାଇଗଣ ଥିଲା ଅଧା କେଜିକେ 30 ଟଙ୍କା ଦଉଥିଲେ, ଆଉ ପା ଆଣିଲେ ଦଉଥିଲେ 20 ଟଙ୍କା ଦଉଥିଲେ। ହେଥିର୍ଲାଗି ମୁଇଁ ଦୁଇ ପ୍ରକାରର ବାଇଗଣ ଆଣିଛେ ଆଉ ଦୁଇଟା ମିଶେଇକରି ଅଧା କେଜି ଆଣିଛେ। ଏଇଟା ଦେଖୁନ୍, ଏଇଟା ହଉଛି ବନ୍ଧାକୋବି, ଆଉ ଗୁଟେକେ ଥିଲା 10 ଟଙ୍କା। ବେଲେ ଦୁଇ ଜଣ ଅଛୁ, ଗୁଟେ ଆଣିଲେ ପୁରା ମସ୍ତ ହେବା ବୋଲି ଏଇଟା ଗୁଟେ ଆଣିଛେ, 10 ଟଙ୍କା ଦେଇଛେ। ଏଇଟା ପାତଲଘଣ୍ଟା 30 ଟଙ୍କା ଲେଖା ଥିଲା। ଦେଖିବେ, ଏଇଟା କଲା ଆଣିଛେ ଦେଖୁନ୍, ପାଏ 15 ଟଙ୍କା ଲେଖା ଦେଇଛେ। ଆଉ ଏଇଟା ଲେମ୍ବୁ ଆଣିଛେ, ଲେମ୍ବୁକେ ଆଣିଛେ କେତେ, ଏତ୍କିକେ 10 ଟଙ୍କା ଦେଇଛେ। ଦେଖୁନ୍, ପାଞ୍ଚଟା ଲେମ୍ବୁ କଞ୍ଚା କଞ୍ଚାଟା ଟିକେ ବାଛିକରି ଆଣିଛେ ରହେବା ବୋଲିକରି। ଟିକେ କଞ୍ଚା ଲେମ୍ବୁ ବାସ୍ନା ବଢ଼ିଆ ଲାଗ୍ସି ଯେହେତୁ ବି ଦେଲେ ଲେମ୍ବୁଟା। ଆଉ କଞ୍ଚା ମିର୍ଚା ତ ନାଇଁ ଆନି, କଞ୍ଚା ମିର୍ଚା ଗଲା ବଜାରରେ ଆଣିଥିଲି ଯେ 10 ଟଙ୍କାରେ ଆଣିଥିଲି, କିନ୍ତୁ ପୁରା ଜରେ ମିର୍ଚା ଥିଲା ଯେ ଅଧା ଜରି ମିର୍ଚା ଅଛି ନ। ଏଇଟା ଭାତଟା ଜୁଗିଛେ କେତେବେଲେ ରେଡ଼ି ହେବା ଯେ। ଆଉ ଏଇଟା ଦେଖୁନ୍,
ହୁଁ।
ଏଇଟା ଦେଖୁନ୍, ପାଗ ତ ଖତରନାକ ଦିଶୁଛେ।
ହୁଁ।
ହେ ବୁଆ, କେନ୍ତା ବଢ଼ିଆ ଡେକୋରେଟ୍ କରିଦେଲେ ନା ଦେଖୁନ୍। ଏଟା ତ୍ରିରଙ୍ଗା ପତାକା ତ ନାଇଁ ବନେଇ, ବାକି ଏତ୍କି ଯେ ଏଇଟା ଦେଶୀ ଷ୍ଟାଇଲରେ ବନେଇଛୁ। ଜବରଦସ୍ତ ପୁରା ସ୍ମେଲ୍ ବି ଆସୁଛେ। ଏନ୍ତା ବଢ଼ିଆ ଜାନିଛ ହେଲେ ଯେ କୁକର ଖାପନି ଖାପ ଯେ ତାର ସିଟି କାହିଁ ଗଲା।
ଆଉ ଲଗାମା ନା ଖାପନି ସବୁ ଲଗାବ।
ହଁ, ଠିକ୍ ଅଛି, କର, ଭୋକ ବହୁତ ଲାଗଲାନ। ଦେଖୁନ୍, ରେଡ଼ି ହେଇଗଲା। ଏଛେନ୍ ମୁଇଁ ବାଢ଼ି ବୁଢ଼ା ଟିକେ ଦେସି। ଏତ୍କି କଲେ ବହୁତ ଖୁସିର କଥା, ବହୁତ ବହୁତ ଧନ୍ୟବାଦ ସେଥିର୍ଲାଗି ତାକୁ ବି। ଆଉ ଏଇଟା ଦେଖୁନ୍, ଏଟାକେ ମୁଇଁ ବାଢ଼ି ଦେସି ଏଛେନ୍। କେନ୍ତା ସୁନ୍ଦର କଲର୍ ଦିଆହେଇଛି ଦେଖୁନ୍। ଏଥିରେ ଏଛେନ୍ ମୁଇଁ ତାକେ ରୁକିଦେମି ଆଉ ଭଲସେ ମିକ୍ସ କରିହେବା। ବଡ଼ ଜାଗା ଟିକେ ପକାଲେ। ଦେଖୁନ୍, ବନ୍ଦ କର। ଏଛେନ୍ ମୁଇଁ ଏଇଟା ବଢ଼ା ବୁଢ଼ି କଲିନ, ଖାନା ଖାଇମୁ। ବାह ବାह, ପୁରା ମସ୍ତ ବନେଇଛନ୍, ଗଜବ ଲାଗୁଛେ। ବିରିୟାନୀ ତ ପୁରା ବଢ଼ିଆ ଲାଗଲା, ଯାହା ବି ହଉ ମସ୍ତ ବନିଥିଲା। ଆଉ ବିରିୟାନୀ ଖାଇ ସାରିଲା ପରେ ଗୋଟେ ଜିନିଷ ନା ହେଲେ ଅଧୁରା ଅଧୁରା ଲାଗ୍ସି, ଆଉ ସେଟା ହଉଛି ଏଇଟା। ଏଇଟା ହେଇସାରିଲା ପରେ ଆଉ ଟିକେ ମଜା ଆସିଯିବା। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆଉ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରି କରି ଜରୁର ବତାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ଟେ ଜରୁର କରବେ। ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହଉ, ଫିର୍ ଦେଖା ହେବା ମୋର୍ ନୂଆ ବ୍ଲଗ୍ରେ। Bye bye.